ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ 28 ଦିନ ପରେ ଷ୍ଟେସନରେ ଦକ୍ଷିଣ କେବିନ୍ ଗେଟ୍ ଖୋଲିଛି। ଗୁରୁବାରଠାରୁ ବାହାନଗା ଗୋପାଳପୁର ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଟ୍ରେନ୍ ଦୁର୍ଘଟଣାଠାରୁ ବାହାନଗା ଓ ଗୋପାଳପୁରବାସୀ 10ରୁ 15 କିଲୋମିଟର ରାସ୍ତା ଦୂର ଯାଏଁ ଅସିମେଳା ଦେଇ ଯାତାୟାତ କରୁଥିଲେ। ବାହାନଗା ଷ୍ଟେସନ ଦକ୍ଷିଣ କେବିନ୍ ଗେଟ୍ ଖୋଲିବା ପରେ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଦୁର୍ଘଟଣା ଘଟିଥିବା ଗେଟ୍ ନିକଟରେ ଯାନବାହନ ଯାଉଥିବା ଯାତ୍ରୀ ଦୁର୍ଘଟଣାସ୍ଥଳକୁ ଅନାଇ ସେଦିନର ଘଟଣାକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ସୂଚନା ଅନୁସାରେ ବାହାନଗା ଟ୍ରେନ୍ ଦୁର୍ଘଟଣାର 26 ଦିନ ପରେ ଅର୍ଥାତ୍ ଗତ ମଙ୍ଗଳବାରଠାରୁ ବାହାନଗା ଷ୍ଟେସନ ଅଟକୁଛି ଟ୍ରେନ୍। ବୁଧବାରଠାରୁ ଯାତ୍ରୀଙ୍କର ସ୍ୱାଭାବିକ ଭାବେ ଯାତ୍ରା ପାଇଁ ଟ୍ରେନ୍ ଟିକଟ ମିଳୁଛି। ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଅଟକିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଆନନ୍ଦ ଖେଳିଯାଇଛି। ଯେଉଁ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ପଥର ବୋଝେଇ ମାଲବାହୀକୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା, ଏବେ ସେହି ଦକ୍ଷିଣ କେବିନ୍ ରେଳ ଲାଇନ୍ ସମ୍ପୂର୍ଣ୍ଣ ଠିକ୍ ହୋଇ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଦକ୍ଷିଣ କେବିନ୍ କେବୁଲ କ୍ରସିଂରେ ଲୋକେ ପାଦରେ ଚାଲି, ସାଇକେଲ ଗଡ଼ାଇ ଅତିକ୍ରମ କରୁଛନ୍ତି।
ହଁ, ଆଜି ଗେଟ୍ ଖୋଲିଲା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସକାଳେ ଚାଲି ଚାଲି ଯାଇଥିଲି ଷ୍ଟେସନ, ତ ମାଷ୍ଟରଙ୍କୁ ତାଙ୍କୁ କହିଲି, ମାନେ ଆପଣ ଯଦି ନ ଖୋଲିବେ ଆଗାମୀ ଦିନରେ ଆନ୍ଦୋଳନ ହେବ। ନା, ଆମେ ଉପର ଅଫିସରଙ୍କୁ ଜଣାଇ ଦେଇଛୁ, ସେ ବହୁତ ଶୀଘ୍ର ଆଜି କିମ୍ବା କାଲି ଭିତରେ ଖୋଲା ହେଇଯିବ। ଯାହା ହଉ, ବର୍ତ୍ତମାନ ତ ଖୋଲିଦେଲେ ଆଉ।
ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।